ଓବିସି ହଷ୍ଟେଲରେ ଅବ୍ୟବସ୍ଥା। ବାଲେଶ୍ୱର ଓବିସି ହଷ୍ଟେଲରେ ଅବ୍ୟବସ୍ଥା। ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ହଷ୍ଟେଲରେ ଦୂଷିତ ପାଣି ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ଚୁଟି ଝଡ଼ିବା ସହ ଚର୍ମରୋଗ ସମସ୍ୟା ଭୋଗୁଛନ୍ତି। ଡ୍ରେନ୍ ନଥିବାରୁ ହଷ୍ଟେଲ ସମ୍ମୁଖରେ ପାଣି ଜମି ରହୁଛି। ସାଇକେଲ ଷ୍ଟାଣ୍ଡ ନଥିବାରୁ ସାଇକେଲ ଓ ବାଇକ୍ଗୁଡ଼ିକ ବର୍ଷାରେ ଭିଜି ଖତ ଖାଉଛି। ହଷ୍ଟେଲ ଚାରିପଟେ ଦୂଷିତ ପରିବେଶ ଯୋଗୁଁ ହଷ୍ଟେଲ ମଧ୍ୟକୁ ସାପ ପଶୁଛି। ଜୀବନ ପ୍ରତି ବିପଦ ଥିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଭାଇ, ପରିଚୟ କରିଦେବେ।
ଆଜ୍ଞା।
କ'ଣ ନାଁଟା କହିବେ?
ମୋ ନାଁ ଅତୁଷ କୁମାର ବେହେରା। ମୁଁ ସିଟି ବାଲେଶ୍ୱରରେ ପଢ଼ୁଛି। ଏଇଟା ମୋର ଦ୍ୱିତୀୟ ବର୍ଷ।
ଆଜି ଯେଉଁ ଆସିଥିଲେ DW ମ୍ୟାଡ଼ାମଙ୍କ ପାଖକୁ, କେଉଁ ବିଷୟରେ ଦାବିପତ୍ର ଦେବା ପାଇଁ?
ଫାଷ୍ଟ ଦାବି ହେଉଛି ସାଇକେଲ ଷ୍ଟାଣ୍ଡ ଗୋଟେ ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି ବହୁତ ବହୁତ ବର୍ଷା ହେଉଛି, ସେଥିପାଇଁ ଏଠି ସାଇକେଲ ଷ୍ଟାଣ୍ଡ ଟୋଟାଲ୍ ନାହିଁ। ପାଖାପାଖି 150 ପିଲା ଏଠି ରହୁଛନ୍ତି, ସମସ୍ତଙ୍କର ସାଇକେଲ ଅଛି, ବାହାରେ ପଡ଼ିକି ରହୁଛି। ସେଥିପାଇଁ ମାନେ ବହୁତ ଦିନ ମାନେ ଶୀଘ୍ର ଖରାପ ହେଇଯାଉଛି। ସାଇକେଲ ଷ୍ଟାଣ୍ଡର ଡିମାଣ୍ଡ କରାହେଇଥିଲା। ତା ସହିତ ପାଖ ଗ୍ରାଉଣ୍ଡ ଫ୍ଲୋରକୁ ଲାଗିକି ଏଠି ଘାସ ପ୍ରବଳ ହେଇଯାଇଛି, ଯେଉଁଥିରେ କି ମଶା ହେଉଛନ୍ତି ଆଉ ତା ସହିତ ସାପ ମଧ୍ୟ ଯାଇକି ସେ ଝରକା ବାଟେ ପଶି ହେଉଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଅନସେଫ୍ ରହୁଛି। ତା ସହିତ ଆମର ଉପରେ ପାଣି ଟାଙ୍କି ଯେଉଁ ଅଛି, ପୁରା ଖୋଲା ହେଇକି ଅଛି, ବର୍ଷା ପାଣି ବି ତା ଭିତରେ ପଶୁଛି, ଯେଉଁଟାକି ଆମ ପାଇଁ ୟୁଜ୍ କରିବା ପାଇଁ ଗୋଟେ ମାନେ ଇନସିକ୍ୟୋର ଲାଗୁଛି। ତା ସହିତ ଆଉ କ'ଣ ପ୍ରୋବ୍ଲେମ୍, ଆମର ରାସ୍ତା ନାହିଁ। ଯେଉଁ ବ୍ରିଜ୍ଟା ବନା ହେଇଛି, ସେ ବ୍ରିଜ୍ ଦେଇକି ଗାଡ଼ି କିମ୍ବା ସାଇକେଲ ଯାଇପାରିବ ନାହିଁ, କେବଳ ଆମେ ଚାଲିକି ଯାଇପାରିବୁ। ସେଇଟା ଏମିତି ଡିଜାଇନ୍ କରାହେଇଛି, ସାଇକେଲ କିମ୍ବା ଗାଡ଼ି ଯାଇ ହେଉନାହିଁ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ବ୍ରିଜ୍ ହେଉ, ତା ସହିତ ସେ ଘାସ ସଫା ହେଉ। ସାମ୍ନାରେ ଜଷ୍ଟ ଆମେ ହଷ୍ଟେଲରୁ ବାହାରକୁ ବାହାରିବୁ, ସାମ୍ନାରେ ପାଣି ଜମିକି ରହୁଛି, ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ସେଥିପାଇଁ ତାର ବ୍ୟବସ୍ଥା କରାଯିବ। ଏତିକି ଆମେ କମ୍ପ୍ଲେନ୍ ନେଇକି ଆସିଥିଲୁ। ମୁଖ୍ୟ ଦାବି ହେଉଛି ଆମର ସେ ଘାସ ସଫା ହେଉ, ସେଠି ମାଟି ପଡ଼ୁ, ତା ସହିତ ସାଇକେଲ ଷ୍ଟାଣ୍ଡଟେ ହେଉ, ତା ସହିତ ସେ ପାଣି ଯେଉଁ ଆମର ଯିବା ପାଇଁ ଅସୁବିଧା ହେଉଛି, ବ୍ରିଜ୍ ଗୋଟେ ବନାଯାଉ।
ପାଣି କେବଳ ବର୍ଷା ଜଳ ପାଇଁ ଜମୁଛି ନା
ନା, ବର୍ଷା ଜଳ ପାଇଁ।
କୋଉଠି ପାଣି କୋଉଠି ଜମୁଛି, କୋଉଠି?
ପାଣି ହଷ୍ଟେଲ ପୁରା ଜଷ୍ଟ ସାମ୍ନାରେ କି।
ଆଜି ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ, ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ଶନିବାର ଦିନ ଭିଜିଟ୍ କରିଥିଲେ। ସେ ତାଙ୍କୁ ଉପର ଅଫିସରକୁ ଜଣାଇଛନ୍ତି ଆଉ ସେ କହିଲେ କି ଆମେ ଯେହେତୁ ଏଇଟା ବଡ଼ ବଜେଟ୍ ହେଇଯାଉଛି, ଆମେ ଇମିଡ଼ିଏଟଲି କରିପାରିବୁନି। ଯେଉଁଟା ଇମିଡ଼ିଏଟଲି କରାଯିବ, ସେଇଟା ଇମିଡ଼ିଏଟଲି କାମ କରିବେ, ଆଉ ଯେଉଁଟା ବଡ଼ ବଜେଟ୍ ହେଇଯାଉଛି, ସେଇଟା ଟିକେ ଟାଇମ୍ ଲାଗିବ, ତାପରେ ସେ ସମାଧାନ କରିବେ ବୋଲି କହିଛନ୍ତି।
କେତେ ଛୁଆ ରୁହନ୍ତି?
ପାଖାପାଖି ଏବେ 150 ପିଲା ରହୁଛନ୍ତି। 300 ଶଯ୍ୟା ବିଶିଷ୍ଟ ହେଇଛି, ଏବେ ବର୍ତ୍ତମାନ 150 ରହୁଛନ୍ତି। ଆଗାମୀ କିଛି ଦିନ ଭିତରେ ବହୁତ ପିଲା ଆସିବେ ଆହୁରି।